ଭଦ୍ରକରେ ବଢ଼ିଛି ସାଳନ୍ଦୀ ନଦୀର ଜଳସ୍ତର। ତିହିଡି ବ୍ଲକ ତଳ ଗୋପବିନ୍ଧା ପଞ୍ଚାୟତ ମାତଗଜପୁର ଗାଁ ନିକଟ ନାଳିଆ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ରାଜୁଆଳି ତଳ ଗୋପବିନ୍ଧା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହଟନଗର, ଖଟୁଆସାହି, ଜେନାସାହି, ମାତଗଜପୁର ଗାଁରେ ଏବେ ବନ୍ୟା ଜଳ ପଶିଛି। ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀର ବନ୍ୟା ଜଳ ହଠାତ୍ ବୃଦ୍ଧି ପାଇ ଗ୍ରାମାଞ୍ଚଳକୁ ମାଡ଼ି ଆସିବା ଫଳରେ ସମ୍ପୂର୍ଣ୍ଣ ପଞ୍ଚାୟତ ଏବେ ଜଳାର୍ଣ୍ଣବ ହୋଇଛି। ବିଶେଷ କରି ତଳ ଗୋପବିନ୍ଧା ପଞ୍ଚାୟତର ଫୁଲପଦା ଗାଁର ସ୍ଥିତି ଏବେ ଅତ୍ୟନ୍ତ ଶୋଚନୀୟ କହିଲେ ଅତ୍ୟୁକ୍ତି ହେବନି। ଗାଁ ଭିତରେ ବନ୍ୟା ଜଳ ପ୍ରବେଶ କରିବା ସହିତ ଲୋକଙ୍କ ଘର ଦ୍ୱାର, ବାରିପଟ, ରୋଷେଇ ଘରେ ସବୁଆଡ଼େ ପାଣି ଲହଡ଼ି ମାରୁଛି। ଏହାର ଏ ବିପଦ ଭିତରେ ଆଉ ଗୋଟେ ବଡ଼ ସମସ୍ୟା ହେଇ ଉଭା ହେଇଛି। ରୋଷେଇ ସିଲିଣ୍ଡର ଅର୍ଥାତ୍ ରୋଷେଇ ଗ୍ୟାସ୍ ଏଲପିଜି ସିଲିଣ୍ଡର ସରିଯାଇଥିବାରୁ ସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। କାଠ ଓଦା ହେଇଯାଇଛି, ଚୁଲିରେ ରୋଷେଇ କରିବା ସମ୍ଭବ ହେଉନି। ସେପଟେ ସିଲିଣ୍ଡର ଗାଁକୁ ଆସିପାରୁନି। ଗ୍ରାମବାସୀ ଗ୍ୟାସ୍ ସିଲିଣ୍ଡର ବୁକ୍ କରିଥିଲେ ସୁଦ୍ଧା ଗାଁ ଚାରିପଟେ ଯେହେତୁ ବନ୍ୟା ପାଣି ଘେରି ରହିଛି ଏବଂ ମୁଖ୍ୟ ରାସ୍ତା ଉପରେ ପାଣି ଚାଲୁଛି, ସେଥିପାଇଁ ଡେଲିଭରି ଏଜେଣ୍ଟ ଗାଁକୁ ଆସିପାରୁନାହାନ୍ତି। ଫଳରେ ରୋଷେଇବାସ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ସ୍ଥାନୀୟ ଲୋକେ ବାଧ୍ୟ ହୋଇ କେବଳ ଶୁଖିଲା ଖାଦ୍ୟ ଉପରେ ନିର୍ଭର କରି ଦିନ ବିତାଉଛନ୍ତି। ଏଭଳି ସ୍ଥିତି ଭଦ୍ରକର ବିଭିନ୍ନ ଅଞ୍ଚଳରେ ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବା ପରେ ଦେଖିବାକୁ ମିଳିଛି। ତଳ ଗୋପବିନ୍ଧା ପଞ୍ଚାୟତର ମାତଗଜପୁର ଗାଁ ନିକଟ ନାଳିଆ ନଦୀରେ 30 ଫୁଟର ଘାଇ ହୋଇଛି ଆଉ ଆଖପାଖ ରାଜୁଆଳି ତଳ ଗୋପବିନ୍ଧା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହଟନଗର, ଖଟୁଆସାହି, ଜେନାସାହି, ମାତଗଜପୁର ଗାଁରେ ବନ୍ୟା ପାଣି ପଶିଯାଇଛି। ବନ୍ୟା ପାଣି ପଶିବା ପରେ ଦୁଃଖ ଦୁର୍ଦ୍ଦଶା ଲୋକଙ୍କର ଏବେ ବଢ଼ିଛି ସେହି ଅଞ୍ଚଳରେ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଗ୍ରାଉଣ୍ଡରେ କ'ଣ ସ୍ଥିତି ରହିଛି ଲଗାତାର ଭାବରେ ଆପଣଙ୍କ ପାଖରେ ସେ ଖବର ପହଞ୍ଚାଉଛନ୍ତି। ମୋ ସହିତ ନଭେଶ ମହାନ୍ତି ମଧ୍ୟ କିଛି ସମୟ ଭିତରେ ଯୋଡ଼ି ହେବେ। ଆପଣ ଦେଖୁଛନ୍ତି ଏ ହେଉଛି ଭଦ୍ରକର ବିଭିନ୍ନ ଅଞ୍ଚଳର ଚିତ୍ର, ଯେଉଁଠି ସାଳନ୍ଦୀ ନଦୀର ଜଳସ୍ତର ବଢ଼ିଛି। ଆଉ ସାଳନ୍ଦୀ ନଦୀର ଜଳସ୍ତର ନଭେଶ ମୋ ସହିତ ଯୋଡ଼ି ହେଲେଣି। ନଭେଶ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି ତାହେଲେ ଆମେ ଆପଣଙ୍କ ଆଖପାଖ ଚାରିଆଡ଼େ ଦେଖିପାରୁଛୁ। ବୋଧହୁଏ ସମୟ ଥିଲା ଯେତେବେଳେ ଏହି ରାସ୍ତା ଦେଇ ବା ଏହି ଅଞ୍ଚଳ ଲୋକମାନେ ଚଳପ୍ରଚଳ କରୁଥିଲେ, କିନ୍ତୁ ଏବେ ନଦୀର ଭ୍ରମ ସୃଷ୍ଟି ହେଇଛି, ହ୍ରଦ ଭଳି ପରିସ୍ଥିତି ସେଠି ଦେଖିବାକୁ ମିଳୁଛି। ସ୍ଥିତି କ'ଣ, ଲୋକମାନଙ୍କର ସମସ୍ୟା ଏବେ କେତେ ମାତ୍ରାରେ ବଢ଼ିଲାଣି ସେଇ ଅଞ୍ଚଳରେ?
ଦେଖନ୍ତୁ, ନଦୀ ତ ନୁହଁ, ସତେ ଯେମିତି ଜଳପ୍ରପାତ ଏଇଭଳି ଭାବେ ସୁଅ ରହିଛି। ଏବେ ଟିକେ ସକାଳେ ଆମେ ପହଞ୍ଚିଲୁଣି 8ଟା ବେଳୁ, ବର୍ତ୍ତମାନ ମଧ୍ୟାହ୍ନ 12ଟା, ସ୍ଥିତି ଟିକେ ସୁଧୁରିଛି, ପାଣି ଟିକେ ଟିକେ ଛାଡ଼ିଲେ। ଆପଣ ଯଦି ଦେଖିବେ ଘର ଯଦି ଗଛର କହିବା ଗଛକୁ ଦେଖିକି ଅନୁମାନ କରିବେ ତେବେ ପାଣି ଧୀରେ ଧୀରେ କରି କମୁଛି ଏବଂ ପାଣି କମିବା ପରେ ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା, ସେ ଦୁର୍ଦ୍ଦଶା ସାମ୍ନାକୁ ଆସିବ ଏବଂ ଧୀରେ ଧୀରେ କରିକି ପାଣି ଖସିବା ଫଳରେ ଲୋକମାନେ ଆଶ୍ୱସ୍ତ ସାମାନ୍ୟ ହେଉଛନ୍ତି। କିନ୍ତୁ ଆଶ୍ୱସ୍ତି କେବଳ ଏଥିପାଇଁ ନାହିଁ ଯେ ପାଣି ଖସୁଛି, ଆଶ୍ୱସ୍ତି ଏଥିପାଇଁ ଯେ ପାଣି ଖସିବା ଫଳରେ ସେ କମ୍ୟୁନିକେସନ୍ ଟିକେ ହେଇପାରିବ। ଲୋକ ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି, ଯେଉଁ ଜାଗାରେ ଅଛନ୍ତି ଯେଉଁଠି ଫେରି ପାରୁନାହାନ୍ତି ମଧ୍ୟ। ସବୁଠୁ କହିବା ଯେ ଦୁଃଖଦ ଘଟଣା ହେଉଛି ରାତି ପାହିଲେ ଅପେକ୍ଷା ସୂର୍ଯ୍ୟ ଉଦୟକୁ ଅପେକ୍ଷା କରୁଛନ୍ତି ସମସ୍ତେ, କାରଣ ରାତିରେ କେହି କାହା ଘରକୁ ଯାଇପାରୁନାହାନ୍ତି ଏବଂ ସହାୟତା ଯୋଗାଇବା ପାଇଁ କି ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି। ସମସ୍ତେ ଏକାଠି ହେଉଛନ୍ତି କେମିତି ବିପଦ ସମୟରେ ଉଦ୍ୟମ କରାଯିବ। ଗୋଟେ ମେଡ଼ିକାଲ ଟିମ୍ ଆମେ ଦେଖିବା, ମେଡ଼ିକାଲ ଟିମ୍ ଗାଁ ଭିତରକୁ କେଉଁଭଳି ଅବସ୍ଥାରେ ସେମାନେ ଯାଉଛନ୍ତି ଏବଂ ସୁଅ ପ୍ରଖର ସୁଅ ଭିତରେ ଯାଉଛନ୍ତି। ଭାଇନା, ଆପଣ କେଉଁ ଜାଗା ଯିବେ?
ଆମେ ତଳ ଗୋପବିନ୍ଧା ଯିବୁ।
କ'ଣ କ'ଣ ସବୁ ଆପଣ ନେଉଛନ୍ତି? ଏଇଠି ଏଇଟା ପଳେଇ ସୁଅ ଅଛି ଅଧିକା। ହଁ,
ଆମେ ଝାଡ଼ା ଜ୍ୱର ଯେଉଁ ଲୋକଙ୍କର ପାଣି ଖାଇଯାଉଛି, ORS, halogen ବଟିକା, ଆଉ ବ୍ୟାଗରେ ସବୁ ମେଡ଼ିସିନ ଅଛି। ଆଉ ଆପଣଙ୍କର ଦେଖିବୁ ଯେ କେଉଁଠି ଟ୍ୟୁବୱେଲ୍ ଗୁଡ଼ାକ ବୁଡ଼ିଛି, ସେଗୁଡ଼ା ଟିକେ ଦେଖିବା ପାଇଁ ପଡ଼ିବ। ଦେଖିକି ଆମେ ସେଠି ଜଣେଇବୁ ୱାଟର ଆଣ୍ଡ ରିସୋର୍ସ ଡିପାର୍ଟମେଣ୍ଟକୁ, ସେମାନେ ଆସିକି ତାକୁ ଇଏ କରିବେ, ବ୍ଲିଚିଂ।
କେତେ ଲୋକଙ୍କ ପାଇଁ ଆଜ୍ଞା ସବୁ ଅଛି?
ଇଏ ଅଛି ଆମର ସେଠି ଭିତରେ ସବ୍ ସେଣ୍ଟର ଘର ଅଛି, ସେଠି କିଛି ମେଡ଼ିସିନ ଅଛି। ଆମେ ମିନିମମ୍ 100, 200, 300 ଲୋକଙ୍କ ପାଇଁ ମେଡ଼ିସିନ ଧରିକି ଆସୁ।
ଆପଣ ମ୍ୟାଡ଼ାମ ORS ନେଇଛନ୍ତି? ORS କେତେ ଲୋକଙ୍କୁ ଦିଆଯିବ, ବଣ୍ଟନ କରାଯିବ ବ୍ୟବସ୍ଥା ଅଛି?
ORS 100 ଲୋକଙ୍କୁ ଦେଇହେବ ବର୍ତ୍ତମାନ ଯେତିକି ଅଛି। ଆଉ
ବର୍ତ୍ତମାନ ବହୁତ ORS ଅଛି ଆମ ପାଖରେ, ସଫିସିଏଣ୍ଟ ORS ଅଛି, ଆମେ ନେଇକି ଯାଉଛୁ ବର୍ତ୍ତମାନ।
ମ୍ୟାଡ଼ାମ, ଆମେ ଦେଖୁଛୁ ପାଣି ବଢ଼ିଲାଣି ଏବଂ ସ୍ନେକ୍ ବାଇଟ୍ର ଚାନ୍ସେସ୍ ରହୁଛି। ଆପଣଙ୍କ ଏରିଆ ସେମିତି ଆସିଲାଣି, ଖବର ଆସିଲାଣି ସାପ କାମୁଡ଼ାର?
ନା, ଆମ ପଞ୍ଚାୟତରେ ଆସିନାହିଁ ଏପର୍ଯ୍ୟନ୍ତ ସ୍ନେକ୍ ବାଇଟ୍ କେସ୍।
ଯଦି ଆସିବ ତେବେ କ'ଣ କରାଯିବ, ବ୍ୟବସ୍ଥା ପ୍ରିପେୟାର ଅଛନ୍ତି ଆପଣ?
ଆମେ CSC refer କରିବୁ। ଆଉ
ଗତ ବନ୍ୟାରେ ଏମିତି ଆସିଥିଲା କିଛି?
ନା, ସ୍ନେକ୍ ବାଇଟ୍ ଟୋଟାଲି ଆସିନି। ତଳ ଗୋପବିନ୍ଧା ଜିପିରେ ଟୋଟାଲି ଆସିନି ସ୍ନେକ୍ ବାଇଟ୍।
ଏଠି କ'ଣ ତା ଲୋକମାନେ କମ୍ପ୍ଲେନ୍ ମୁଖ୍ୟତଃ ରହୁଛି ସ୍ୱାସ୍ଥ୍ୟ ସମସ୍ୟା?
ବେଶୀ ଝାଡ଼ା, ଜ୍ୱର, ପାଣିଖିଆ।
ଆଉ।
ପାଣିରେ ପଶିକି ଯାଉଛନ୍ତି, ଭୟ ଲାଗୁନି? ଆପଣ ଏଇଟା କର୍ତ୍ତବ୍ୟ ବୋଲି ଯାଉଛନ୍ତି?
ହଁ, ଯେହେତୁ ସ୍ୱାସ୍ଥ୍ୟ ସେବାରେ ନିଜକୁ ନିୟୋଜିତ କରିଛୁ, ସେଥିପାଇଁ ଭୟ ଲାଗୁନି ଆଉ।
ଧନ୍ୟବାଦ, ଆପଣ କାମ ଯାଇପାରନ୍ତି। ଦେଖନ୍ତୁ କେଉଁଭଳି ପାଣି ସୁଅ ରହିଛି, ସେ ସୁଅରେ ବି ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦନା କରିବାରୁ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ଇଏ ରହୁଛି ସ୍ୱାସ୍ଥ୍ୟକର୍ମୀମାନଙ୍କର ମେଡ଼ିସିନ ମଧ୍ୟ ସେମାନେ ପ୍ରଦାନ କରୁଛନ୍ତି। ତେଣୁ ସମସ୍ତଙ୍କର ଉଦ୍ୟମ ରହୁଛି କେମିତି ଚେଷ୍ଟା କରାଯିବ ଗ୍ରାଉଣ୍ଡରେ କେମିତି ପହଞ୍ଚି ପାରିବେ ଏବଂ ଲୋକଙ୍କୁ ସହାୟତା ପ୍ରଦାନ କରିପାରିବେ। ଲୋକଙ୍କ ପାଖରେ ମେଡ଼ିକାଲ ଟିମ୍ ପହଞ୍ଚୁଛି ଏବଂ ଯେଉଁଭଳି ଅବସ୍ଥା ଦେଖନ୍ତୁ ବହୁ ବିପଜ୍ଜନକ ରହିଛି। ସାମାନ୍ୟ ଯଦି ଗୋଡ଼ ଏପଟ ସେପଟ ହେଲା, ସିଧାସଳଖ ଆପଣ କେଉଁଠି ଖାଲ, କେଉଁଠି ଗାଡ଼ିଆ, କେଉଁଠି କିଛି ବୁଝିବାର ଏଠି ଜୁ ନାହିଁ କାହାର। ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ କାଳାତିପାତ କରୁଛନ୍ତି ଏଇ ଅଞ୍ଚଳର ବାସିନ୍ଦା। ଜଳସ୍ତର ଟିକେ ଟିକେ କମିଛି, ସୁଅ ଟିକେ ଟିକେ କମିଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ, ଦୁର୍ଦ୍ଦଶା ଯେମିତିକୁ ସେମିତି ରହିଛି। ଉଦିତ।
ଆଚ୍ଛା, ଇଏ ହେଉଛି ଭଦ୍ରକର ତଳ ଗୋବିନ୍ଦପୁରର ଅଞ୍ଚଳର ଦୃଶ୍ୟ, ଯେଉଁଠୁ ଆମର ପ୍ରତିନିଧି ନଭେଶ ଅଧିକ ସୂଚନା ଦେଉଥିଲେ କେମିତି ସେଠି ବର୍ତ୍ତମାନ ସମୟର ସ୍ଥିତି ରହିଛି ଏବଂ ପାଣି ଏତେ ମାତ୍ରାରେ ଚାଲୁଛି କି ଲୋକମାନେ ଯିବା ଆସିବା କରିବା କଷ୍ଟ ହେଉଛି। ଆଉ ସବୁଠୁ ବଡ଼ ଡର ହେଉଛି ବନ୍ୟା ସମୟରେ ସରୀସୃପମାନଙ୍କର, ତାହା ମଧ୍ୟ ଗୋଟେ ବଡ଼ ସମସ୍ୟା ହେଇକି ଉଭା ହେଇଛି। ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଗ୍ରାଉଣ୍ଡର ଅଧିକ ସୂଚନା ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ସେପଟେ କେନ୍ଦ୍ରାପଡ଼ାରେ ପାଖାପାଖି 4 ଦିନ ହେବ ସ୍କୁଲ ଭିତରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ଆଜି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ପଟ୍ଟାମୁଣ୍ଡାଇର କୁଳସାହି ସ୍କୁଲ ଭିତରେ ପାଖାପାଖି 250 ପିଲା 4 ଦିନ ଧରି ଫସି ରହିଥିଲେ। ସେମାନେ ପାଣି ଘେରରେ ରହିଥିଲେ ଏବଂ ପୁରା ସ୍କୁଲ, ପୁରା ବିଦ୍ୟାଳୟ ପରିସର ପାଣି ଘେରରେ ହିଁ ରହିଥିଲା। ଜଳବନ୍ଦୀ ଅବସ୍ଥାରେ ଛାତ୍ରଛାତ୍ରୀମାନେ ରହିଥିଲେ। ଆଜି ସେମାନଙ୍କୁ ସ୍ୱତନ୍ତ୍ର ଟିମ୍, ଓଡ୍ରାଫର ସ୍ୱତନ୍ତ୍ର 3ଟି ଟିମ୍ ତାଙ୍କୁ ଉଦ୍ଧାର କରିଛି, ଯେଉଁଥିରେ 25 ଜଣ ରେସ୍କ୍ୟୁ ଟିମ୍ର ସଦସ୍ୟ ରହିଛନ୍ତି। ଏବେ ସୁଦ୍ଧା ଯାହା କିଛି ସମୟ ପୂର୍ବରୁ ଆମେ ଖବର ନେଇଥିଲୁ, 250 ପିଲାରୁ ପାଖାପାଖି 70 ଜଣ ପିଲାଙ୍କୁ ଉଦ୍ଧାର କରାଯାଇ ସାରିଲେଣି ଏବଂ ଆହୁରି ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। 3ଟି ୟୁନିଟ୍ରେ 25 ଜଣିଆ ଓଡ୍ରାଫ ଟିମ୍ ଆଜି ରେସ୍କ୍ୟୁ କରୁଛନ୍ତି। 3ଟି ପାୱାର ବୋଟ୍ରେ ସେମାନଙ୍କୁ ଅଣାଯାଉଛି ଏବଂ ଏକ ବସ୍ରେ ସେମାନଙ୍କୁ ଆଳିର ମହାଦେବପାଟଣା ଆବାସିକ ସ୍କୁଲକୁ ସ୍ଥାନାନ୍ତର କରାଯାଉଛି। 4 ଦିନ ହେଇଯିବଣି ଯେବେଠୁ ପାଣି ଆସିଛି ବ୍ରାହ୍ମଣୀରେ ଏବଂ ସ୍କୁଲ ଚାରିପଟେ ପାଣି ମାଡ଼ି ଯାଇଛି। ଏମିତିକି ସ୍କୁଲ ହତା ଭିତରେ ବି ପାଣି ପଶିଯାଇଛି। ଗ୍ରାଉଣ୍ଡ ଫ୍ଲୋର ବା ତଳ ଫ୍ଲୋରଟି ସମ୍ପୂର୍ଣ୍ଣ ଭାବରେ ଘରଗୁଡ଼ିକ ପାଣିରେ ବୁଡ଼ିକି ରହିଛି। ତେଣୁ ବହୁତ ସଙ୍କଟ ଭିତରେ, ବିପଦ ଭିତରେ ସେମାନେ ରହୁଥିବା ତାଙ୍କର ପରିବାର ଲୋକମାନେ ଚିନ୍ତିତ ଥିଲେ। ପରିବାର ଲୋକେ କିଛି କିଛି ଜାଗାରେ ପ୍ରଶାସନ ନିକଟରେ ଦାବି କରୁଥିଲେ କି ସେମାନଙ୍କର ପିଲାମାନଙ୍କୁ ହଷ୍ଟେଲରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ, ସେମାନେ ସେଇଠି ଫସିକି ରହିଛନ୍ତି। ପାଣି ବଢ଼ିବା ଦ୍ୱାରା ସରୀସୃପଙ୍କର ମଧ୍ୟ ଭୟ ଥିଲା, ଯଦିଓ ପ୍ରଶାସନ ଏହା ଆଶ୍ୱସ୍ତ କରୁଥିଲା କି ସେଠି ଶିକ୍ଷକ।